ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ତାସର ଗୋଟେ ଟ୍ରିକ୍ ଦେଖେଇଥିଲି ଯେ 52 ପଟ ତାସରୁ ଗେଲି ଗୋଟେ କାର୍ଡ଼ ବାଛୁଥିଲା। ତା ଭିତରୁ ମୁଁ ସେଇଟା ନ ଦେଖିକି ବି କହିଦେଉଥିଲି ଯେ ସେଇଟା କେଉଁ ତାସ ସେ ଦେଖିଥିଲା ବୋଲି। ତ ଆଜି ଆପଣଙ୍କୁ ସେ ଟ୍ରିକ୍ଟା ଦେଖେଇବି ଯେ କେମିତି ମୁଁ ସେଇଟା କରୁଛି ବୋଲି। ଏଇ ମ୍ୟାଜିକ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଏନି ହାଉ ତଳ ପଟେ କ'ଣ ଅଛି ଦେଖିବାର ଅଛି। ତ ଯେମିତି ବି ହେଲେ ବି, ମାନେ ଏମିତି ଫେଣ୍ଟିବା ଭିତରେ ହଉ କିମ୍ବା ସାମ୍ନାରେ ଯିଏ ଅଛି ତାକୁ ଭୁଲେଇକି ହଉ, ଯେମିତି ହଉ ଏମିତି ଦେଖିଦେବାର ଅଛି। ଦେଖିକି ଫଲ୍ସ ଫେଣ୍ଟ ଏମିତି ମାରିଦେବାର ଅଛି। ତ ମୁଁ ଅଲରେଡ଼ି ଦେଖି ସାରିଲିଣି, ତଳ ପଟେ ଅଛି ନାଲି ପାନ 8। ତ ଦେଖିଦେବାର ଅଛି ବାସ୍, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଟ୍ରିକ୍। ତାପରେ ବାଛିବାକୁ କହିବି। ଗେଲି ଗୋଟେ ଏବେ ବାଛିବ, ଯେକୌଣସି ଗୋଟେ ବାଛିବ ଏବେ 52 ପଟ ତାସରୁ ଗୋଟେ ବାଛ। ସପୋଜ ସେ କାର୍ଡ଼ଟା ବାଛିଦେଲା। ମୁଁ ଦେଖି ନାହିଁ, ମୁଁ ଜମା ଦେଖି ନାହିଁ ଏ କାର୍ଡ଼ଟା ଏଯାଏଁ। ତ ୟା ଉପରେ ରଖିଦେଲି। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଟ୍ରିକ୍ ହେଲା, ତଳ ପଟଟା ମୁଁ ଅଲରେଡ଼ି ଦେଖି ସାରିଛି। ତ ଏବେ ଏମିତି ଫେଣ୍ଟିଲି, ତଳ ପଟଟା ଯୋଉଟାକି ନାଲି ପାନ 8 ମୁଁ ଅଲରେଡ଼ି ଦେଖି ସାରିଛି, ସେଇଟା ଆସିଲା ଉପରେ ରହିଲା। ତ ଯୋଉ ତାସଟା ଗେଲି ଦେଖିଛି ସେ ତାସ ଉପରେ ହିଁ ରହିଲା, ମୁଁ ଯୋଉ ତାସଟା ଦେଖିଛି। ତ ଏବେ ଏମିତି ତାକୁ ଫେଣ୍ଟିବାକୁ କହିଲି ବା ଯିଏ ହେଲେ ଯାହା ଫେଣ୍ଟି ଫୁଣ୍ଟା ଦେଲେ, ଫୁଣ୍ଟା ଦେବା ସରିବା ପରେ ତ ଏବେ ମୁଁ ଖୋଜିବି ନାଲି ପାନ 8, ଯୋଉଟା ମୁଁ ଦେଖିଥିଲି ସେଇଟା ଖୋଜିବି। ଏବେ ମୁଁ ଖୋଜୁଛି ନାଲି ପାନ 8। ନାଲି ପାନ 8 ମିଳିଗଲା। ତ ତା ଉପର ପଟ ତାସଟା ଅଛି ଠିକିରି 8। ତ ଏଇଟା ହିଁ ଆପଣ ଦେଖିଥିଲେ। ଏଇପଟ ତାସଟା ତ ମାନେ ଏମିତି ଷ୍ଟାଇଲରେ ରହିଲା ନା। ମୁଁ ଯେତେବେଳେ ଫେଣ୍ଟିଲି ନାଲି ପାନ, ଏଇଟା ସବୁଠୁ ଉପରେ ଥିଲା, ଯୋଉଟା ଚୁଜ୍ କରିବା ପରେ ଏଇଟା ଉପରେ ରଖିଥିଲେ, ଫେଣ୍ଟିବା ପରେ ନାଲି ପାନ 8ଟା ଏମିତି ଆସିକି ଉପରେ ରହିଲା। ତ ଏଇଟା ଏମିତି ଷ୍ଟାଇଲରେ ରହିବ। ଏଇଟା ଭୁଲରେ କହିବେ ନାହିଁ, ନାଲି ପାନ 8 ଏଇଟାକୁ ଚୁଜ୍ କରିବେ ନାହିଁ। ଏଇଟା ନାଲି ପାନ 8 ଖୋଜିଲା ବେଳେ ଏମିତି ହଁ, ଉପରଟା ଖୋଜିଲା ବେଳେ ସପୋଜ ଏମିତି ଖୋଜିଲେ, ଖୋଜିଲା ବେଳେ ନାଲି ପାନ 8 ଏଇଠି ରହିଛି।
ଉପରଟା।
ଏଇଟା ଆପଣ କହିବେ ଯେ ଏଇଟା ଆପଣ ଦେଖିଥିଲେ ବୋଲି, ଏଇଟା ଗେଲି ଦେଖିଥିଲା। ରାକେଶ ଭାଇ ବୋଲି ଜଣେ ଏକଦମ ଠିକ ଆନ୍ସର ଦେଇଥିଲେ। ତାଙ୍କ ନାଁ ସହିତ କମେଣ୍ଟ ଏଠି ତଳେ ଆମେ ଦେଉଛୁ, ଦେଖିନିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଏଇ ଟ୍ରିକ୍ ଭଲ ଲାଗୁଛି, ଆହୁରି ଗୋଟେ ଦିଟା ଟ୍ରିକ୍ ବି ଅଛି, ଆପଣମାନଙ୍କ ସହ ବି ସେୟାର କରିବି, କମେଣ୍ଟରେ ଜଣାଇବେ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ରହିଲି।